ନ୍ୟାସନାଲ୍ ଏମର୍ଜେନ୍ସି କ'ଣ? ଇଣ୍ଡିଆନ୍ ଡେମୋକ୍ରାସିରେ କଳା ସମୟ କାହାକୁ କୁହାଯାଏ? ଏମର୍ଜେନ୍ସି ଲାଗିଲେ କ'ଣ ହୋଇଥାଏ? ଏମର୍ଜେନ୍ସି ଲାଗିବା ଦ୍ୱାରା ଆମ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଭାଓଲେଟ୍ ହୋଇଥାଏ, ଯାହା ଆର୍ଟିକିଲ୍ 19, 20 ଏବଂ 21ରେ ଉଲ୍ଲେଖ ଅଛି। ଏହାକୁ କନଷ୍ଟିଟ୍ୟୁସନରେ ଲେଖିଲା ବେଳେ ଏହାର ମିସୟୁଜ୍ ନ ହେବ ବୋଲି ଭୀମରାଓ ଆମ୍ବେଦକର ଏବଂ ବଲ୍ଲଭ ଭାଇ ପଟେଲ କହିଥିଲେ। କିନ୍ତୁ ଏହା ଇନ୍ଦିରାଗାନ୍ଧୀଙ୍କ ସମୟରେ ବହୁତ ଥର ମିସୟୁଜ୍ ହୋଇଛି। ତା ମଧ୍ୟରୁ ନ୍ୟାସନାଲ୍ ଏମର୍ଜେନ୍ସି, ତାହା ପୁଣି 1975ରୁ 1977, 2 ବର୍ଷ। ଆସନ୍ତୁ ଜାଣିବା ଏହାର ଡିଟେଲ୍ସ। ନମସ୍କାର, ମୁଁ ମଧୁ, ଆପଣ ଦେଖୁଛନ୍ତି ମଧୁସ୍ମିତା ନଲେଜ। ଏମର୍ଜେନ୍ସି ଲଗାନ୍ତି ନେସନ୍ ଉପରେ କିଛି ବିପଦ ଆସିଲେ। ଆମ କନଷ୍ଟିଟ୍ୟୁସନରେ ଏମର୍ଜେନ୍ସି ଆର୍ଟିକିଲ୍ 352ରୁ ଆର୍ଟିକିଲ୍ 360 ପାର୍ଟ 18ରେ ଉଲ୍ଲେଖ କରାଯାଇଛି। ଆମ ଭାରତରେ ଏମର୍ଜେନ୍ସି ତିନି ପ୍ରକାର: ନ୍ୟାସନାଲ୍ ଏମର୍ଜେନ୍ସି, ପ୍ରେସିଡେଣ୍ଟ ରୁଲ୍ ବା state emergency, financial emergency. National emergency article 352ରେ ଉଲ୍ଲେଖ ଅଛି। ଏହା ତିନିଥର ଲାଗିଥିଲା। ପ୍ରେସିଡେଣ୍ଟ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି ଏହା ସବୁ ରାଜ୍ୟରେ ଥରେ ନା ଥରେ ଲଗାଯାଇଅଛି। ଏହା ପୁଣି 126 ଥର ଲଗାଯାଇଛି। ଇନ୍ଦିରାଗାନ୍ଧୀଙ୍କ ଟାଇମ୍ରେ 36 ଥର ଏହା ଲଗାଯାଇଥିଲା। ଏହାର ଆର୍ଟିକିଲ୍ 356। ଫାଇନାନ୍ସିଆଲ ଏମର୍ଜେନ୍ସି ଆର୍ଟିକିଲ୍ 360ରେ ଉଲ୍ଲେଖ ଅଛି। ନ୍ୟାସନାଲ୍ ଏମର୍ଜେନ୍ସି ଦୁଇ ପ୍ରକାର, internal and external. Internal emergency ଯୁଦ୍ଧକାଳୀନ ସ୍ଥିତିରେ ଲଗାଯାଇଥାଏ। ଏକ୍ସଟର୍ନାଲ ଏମର୍ଜେନ୍ସି ଆର୍ମ ରେଭଲ୍ୟୁସନ୍ ବିଭିନ୍ନ ପ୍ରକାରରେ ଲଗାଯାଇଥାଏ। ନ୍ୟାସନାଲ୍ ଏମର୍ଜେନ୍ସି ତିନି ଥର। ପ୍ରଥମ ଥର ଇଣ୍ଡୋ ଚାଇନା ଯୁଦ୍ଧରେ 1962ରେ ଏବଂ ଦ୍ୱିତୀୟ ଥର ଇଣ୍ଡୋ ପାକିସ୍ତାନ ଯୁଦ୍ଧରେ 1971ରେ ଏକ୍ସଟର୍ନାଲ ଏମର୍ଜେନ୍ସି ଲଗାଯାଇଥିଲା ଏବଂ ତୃତୀୟ ଥର 1975ରୁ 1977 ଇନ୍ଦିରାଗାନ୍ଧୀଙ୍କ ପଲିଟିକାଲର ବିଭିନ୍ନ କାରଣ ଏବଂ ଡିଷ୍ଟର୍ବାନ୍ସ ପାଇଁ ଇଣ୍ଟରନାଲ ଏମର୍ଜେନ୍ସି ଲଗାଯାଇଥିଲା। ଭାରତ ଇତିହାସରେ ଏହାକୁ କଳା ସମୟ ବି କୁହାଯାଏ। ଆଜିର ଭିଡ଼ିଓ ନ୍ୟାସନାଲ୍ ଏମର୍ଜେନ୍ସି ଉପରେ ଗୋଟେ ଫିଲ୍ମ ଆସୁଛି, ଯାହାର ଡିରେକ୍ଟର, ଆକ୍ଟର ଆଉ ପ୍ରଡ୍ୟୁସର କଙ୍ଗନା ରନାୱତ। କଙ୍ଗନା ରନାୱତ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ରାଜନୈତିକ ସହ ସମ୍ପର୍କ ରହିଛି। ତାଙ୍କ ଆକ୍ଟିଂ ପାଇଁ ତାଙ୍କୁ ଯେଉଁ ସ୍ଥାନ ମିଳିବା କଥା ତାହା ମିଳିନି। ଏହି ଫିଲ୍ମରେ କଙ୍ଗନାଙ୍କୁ ଚିହ୍ନିବା କଷ୍ଟକର, କାରଣ ତାଙ୍କ ଫେସ୍ ସହ ତାଙ୍କ ଭଏସ୍ ବି ଇନ୍ଦିରାଗାନ୍ଧୀଙ୍କ ସହ ପୁରା ଜବରଦସ୍ତ ମ୍ୟାଚିଂ କରୁଛି। ତାଙ୍କର ଗୋଟେ ମିନିଟ୍ର ଭିଡ଼ିଓ ଟ୍ରେଲର ପବ୍ଲିଶ କରିଛନ୍ତି। ଏବେ ତ ବାକି ଅଛି ରିଲିଜ୍ ହେବାର ସମୟ। ସମୟ କହିବ ତାଙ୍କୁ ଏହି ଫିଲ୍ମ କେତେ ମାତ୍ରାରେ ସକ୍ସେସ୍ ଦେଉଛି। କିଛି ଭୁଲ ଥିଲେ କ୍ଷମା କରିବେ, କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।